ସତେ ତ, ଏଠି ତ ଜବର ଗହଳି। ଆଲୋ ଆଲୋ, ଇଏ ଗହଳି ଭିତରେ କିଏ ଦିଶିଲେଣି ଦେଖୁଛ ନା ନାଇଁ? ମାରାଣ, ଆଖି ପବିତ୍ର ହେଇଗଲା ରେ ନାରଣ। ଆଉ ଦେଖୁନାହାନ୍ତି, ଆମ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେବ ପାଖରେ ପୁଣି ସାନ ପୁଅ ଅର୍କେଶ ସିଂଦେବ ଦିଶିଲେଣି। ମାନେ ଆଜ୍ଞା, ଯୋଉ ଅକେଜନ ହଉ ପଛକେ, କୋଉ କାଳରୁ ମଣିଷ ବାପ ପୁଅଙ୍କୁ ଏକାଠି ଦେଖିନଥିଲା। ହଉ, କ'ଣ କହୁଛି ରେ ନାରଣ? ବଡ଼ ପୁଅ ମାନେ କଳିକେଶ ସାର୍ କୁଆଡ଼େ ଗଲେ? ଅଛନ୍ତି ନା, ଅଛନ୍ତି ବା। କାର୍ଯ୍ୟକ୍ରମର ନାଁ ପା ଆମ ଓଡ଼ିଶା ନବୀନ ଓଡ଼ିଶା, ଛାଡ଼ିକି ଯିବାର ଚାରା ନାହିଁ ରେ ବାପା। ଅବଶ୍ୟ କଳିକେଶ ସାର୍ ଆମର ବାପା ଭାଇଙ୍କୁ ଛାଡ଼ିକି ଅନ୍ୟଠି ମାନେ ଦେଓଗାଁ ସଭାରେ ବଇଛନ୍ତି। ହଇରେ ନାରଣ, ଏଠି କ'ଣ କିଏ ସବୁ ଝଗଡ଼ା ଲାଗିଗଲେଣି? ଆ ଶୁଣୁନାହାନ୍ତି, ଇଏ ଭାଇ କ'ଣ କହିଲେଣି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ମାନ୍ୟବର ବିଧାୟକଙ୍କୁ କାହିଁ ଡକା ହେଇନି?
ମାନ୍ୟବର
ମାନ୍ୟବର ବିଧାୟକ କାହିଁ ଡକାଜି?
ଆଲୋ ଆଲୋ, ଏଠିକାର ବିଧାୟକ ତ ମାନ୍ୟବର କଂଗ୍ରେସ ନେତା ନରସିଂହ ମିଶ୍ର। ଇଏ ତା ମାନେ ନରସିଂହ ଆଜ୍ଞାଙ୍କୁ ପ୍ରୋଗ୍ରାମକୁ ଡାକି ନାହାନ୍ତି? ହଁ ଆଜ୍ଞା, ଡାକି ନାହାନ୍ତି ବା। ସେଇ ନାଗି ତାଙ୍କ ସମର୍ଥକ ସରପଞ୍ଚ ମାନେ ଏଠି ଆସିକି ପ୍ରଶାସନିକ ବାବୁମାନଙ୍କୁ ସେଇ କଥା ପଚାରୁଛନ୍ତି ବା।
ମାନ୍ୟବର
ପ୍ରୋଗ୍ରାମରେ ମାନ୍ୟବର ବିଧାୟକ କାହିଁ ଡକାଜି?
ଜିଲ୍ଲା
ଆପଣ ସରପଞ୍ଚ ସମିତି ମାନଙ୍କୁ କାହିଁ ଚିଠି କରି?
ଏଇ ଖାଲି ସେତିକି ନୁହଁ, ସରପଞ୍ଚ ସମିତି ସଭ୍ୟଙ୍କୁ ବି ଡକା ହେଇନାହିଁ।
ଆପଣ ସରପଞ୍ଚ ସମିତି ମାନଙ୍କୁ କାହିଁ ଚିଠି କରି?
ଏ ପ୍ରଭୁ, ଆଲୋ ଏଇଟା ତ ସରକାରୀ କାର୍ଯ୍ୟକ୍ରମ, ଇଏ ତାମାନେ କାହାକୁ ନ ଡାକିକି ସଭା କରିଦେଇଛନ୍ତି।
ଦଳୀୟ
ଏଇ ପାଇଁ ସେ ଭାଇ କହିଲେଣି ଏଇଟା ଦଳୀୟ ପ୍ରୋଗ୍ରାମ ନୁହଁ। ଲାଗୁଛି ସରକାରୀ ବାବୁମାନେ ବୋଧେ ସେ ବାବଦରେ କିଛି ସଫେଇ ଦେବାକୁ ଚାହୁଁଛନ୍ତି। ହେଲେ ଭାଇ କହିଲେଣି, କାହିଁକି ମାନ୍ୟବର ବିଧାୟକଙ୍କୁ ଡାକି ନାହାନ୍ତି ଆପଣ?
କାହିଁ ଯେ ସରପଞ୍ଚ ସମିତି ମାନଙ୍କୁ ମିଟିଂ ନି ଡାକି ଆର୍ କାହିଁ ଯେ ମାନ୍ୟବର ବିଧାୟକ ନି ଡାକି ଆପଣ?
ହଉ, ବିଧାୟକଙ୍କୁ ଯଦି ଡାକି ନାହାନ୍ତି ତାହେଲେ ଏମପିଙ୍କୁ ବୋଧେ ଡାକି ଦେଇଥିବେ।
ଏମପି କେ ହେଲେ କାହିଁ ଡାକି? ଏମପି କେ ଡାକି, ଏମଏଲଏ କେ କାହିଁ ଡାକି ଆପଣ କୁହନ୍ତୁ?
ନା ମ, ଏମପିକୁ ବି ଡାକି ନାହାନ୍ତି। ଭାଇମାନେ ବା ସେଇ କଥା କହିଲେଣି।
ଏମପି କେ ହେଲେ କାହିଁ ଡାକି? ଏମପି କେ ଡାକି, ଏମଏଲଏ କେ କାହିଁ ଡାକି ଆପଣ କୁହନ୍ତୁ?
ଏ ପ୍ରଭୁ, ତା ମାନେ ତମେ ଏମଏଲଏ କୁ ଡାକିଲନି, ଏମପି କୁ ବି ଡାକିଲନି, ଆଉ ତାହେଲେ ଡାକିଛ କାହାକୁ ଆମକୁ ଟିକେ ଦେଖାନି। ହେ ଭାଇ, ଆଲୋ ଇଏ ପା ଆମ ପୂର୍ବତନ ସାଂସଦ କଳିକେଶ ସିଂଦେବ ସାରେ। ହେଲେ ଭାଇ, ଗୋଟିଏ କଥା ବୁଝା ପଡୁନି, ତାଙ୍କରି ପାଖରେ ଏତେ ହୋହାଲା ଚାଲିଛି, ହେଲେ ସାର୍ ଟିକେ ବି ସିଆଡ଼କୁ ଚାହୁଁନାହାନ୍ତି, ଓଲଟି ଜାଣି ନ ଜାଣିଲା ଭଳିଆ ମୋବାଇଲ ଦେଖୁଛନ୍ତି। ଏଇ ଦେଖୁନାହାନ୍ତି, ଇଆଡ଼କୁ ପଛେ ଚାହିଁକି ମୁରିକି ହସା ମାରୁଛନ୍ତି, ସିଆଡ଼କୁ କିନ୍ତୁ ଟିକେ ବି ଚାହୁଁନାହାନ୍ତି। ମାନେ ଯୋଉଆଡ଼େ ହୋ ହାଲା ଚାଲିଛି। ଅବଶ୍ୟ ଭାଇ କିଳା ତା ବାଟରେ ଯାଉଛି, ହୁଇସିଲ ମାରିବା ବି କ'ଣ ଦରକାର କହୁନାହାନ୍ତି? ସହଜେ ତ ସାର୍ ଆମର ଏଇନେ ପାୱାରଲେସ୍। ଆଉ କହୁନାହାନ୍ତି, ସରପଞ୍ଚ ଆଉ ସରକାରୀ ବାବୁ ଲାଗିଛନ୍ତି, ସେଥିରେ ମୁଣ୍ଡ ପୁରେଇକି ମୁଣ୍ଡ ବିନ୍ଧେଇବା ଅପେକ୍ଷା ମୋବାଇଲ ଦେଖ, ରିଲାକ୍ସ ହୁଅ। କ'ଣ କହୁଛି ରେ ନାରାୟଣ? ପାଖରେ ଯଦି ଏମିତି ହୋ ହାଲା ଚାଲିବ, ମଣିଷ ରିଲାକ୍ସ ହବ କେମିତି? ଏଇଆ ତ। ନା ନା ନା, ସଇଲା ପା, ମାନେ ହୋ ହାଲା ଦେଖୁନାହାନ୍ତି।
ଆମେ ସରପଞ୍ଚ ସମିତି ବର୍ଜନ କରିକି ଯାଉଛୁ ଆମେ।
ସେ ଭାଇ ପା ଆମର କାର୍ଯ୍ୟକ୍ରମକୁ ବର୍ଜନ କରିକି ପଳେଇଲେଣି। ଏବେ ତୁମେ ରିଲାକ୍ସ ହେଇକି କାର୍ଯ୍ୟକ୍ରମ କର, ଆମେ କିନ୍ତୁ ଅନ୍ୟତ୍ର କଟି ଯାଉଛୁ।